ଆପଣ ଦେଖନ୍ତୁ, ବାହାନଗା ଯେଉଁ ଟ୍ରାଜେଡି ହେଇଥିଲା ଏବଂ ଯାହା ଦେଶକୁ ଦୋହଲାଇ ଦେଇଥିଲା ଏବଂ ଯେଉଁ ଘଟଣା ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଯାଇଥିଲା ଏବଂ ଯେଉଁ ଘଟଣା ଯୋଗୁଁ 293ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା, 1000ରୁ ଅଧିକ ଲୋକ ଆହତ ମଧ୍ୟ ହେଇଥିଲେ। ତେଣୁ ସେଇ ଚର୍ଚ୍ଚିତ ଘଟଣା ପଛରେ ବା ସେ ହୃଦୟ ବିଦାରକ ଘଟଣା ପଛରେ ସିବିଆଇ ଗୋଟେ ବଡ଼ ଧରଣର ଆକ୍ସନ୍ କାଲି ନେଇଥିଲା ଏବଂ ସେଇ ଅନୁସାରେ ସିବିଆଇ 3 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଏଇ 3 ଜଣଙ୍କୁ ଗିରଫ କଲା ପରେ ତାଙ୍କୁ 5 ଦିନ ରିମାଣ୍ଡରେ ମଧ୍ୟ ସିବିଆଇ ଆଣିଛି। ଆମେ ଅଛୁ ଚନ୍ଦକା ଥାନାରେ, ବର୍ତ୍ତମାନ ଅଛୁ ଯେଉଁ ଥାନାରେ ସିବିଆଇ ଅଭିଯୁକ୍ତମାନଙ୍କୁ ଗତକାଲି ରାତିରେ ସିବିଆଇ କାର୍ଯ୍ୟାଳୟକୁ ନ ନେଇ ଏଠାକୁ ଆଣିଥିଲା ଏବଂ ଏଇଠି ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି। କୁହାଯାଉଛି କି ଏଇ ଜାଗାରେ ହିଁ ତାଙ୍କୁ ପଚରାଉଚରା କରାଯିବ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନ ନିଆଯାଇ ଏଠିକୁ ଅଣାଯାଇଛି। ତେଣୁ ଏଠି ବୋଧହୁଏ 5 ଦିନ ଯାକ ତାଙ୍କୁ ପଚରାଉଚରା କରାଯାଇପାରେ କିମ୍ବା ତାଙ୍କୁ ବିଭିନ୍ନ ଜାଗାକୁ ନେଇକି, ସ୍ପଟକୁ ନେଇକି ବା ବିଭିନ୍ନ ଜାଗାକୁ ନେଇକି ତାଙ୍କୁ ପଚରାଉଚରା କରାଯାଇପାରେ। ଏବଂ ଏ 5 ଦିନ ଯେଉଁ ରିମାଣ୍ଡ ଅଣାଗଲା, ସିବିଆଇ କ'ଣ ଜାଣିବା ପାଇଁ ଚାହୁଁଛି? କାରଣ ଯେଉଁ ଦଫାରେ ତାଙ୍କ ବିରୁଦ୍ଧରେ ମାମଲା ହେଇଛି, ଦଫା 304, ଆଇପିସିର ଦଫା 304, 201 ଏବଂ 153 ରେଲୱେ ଆକ୍ଟରେ ତାଙ୍କ ବିରୁଦ୍ଧରେ ମାମଲା ରଖିଛି। ତେଣୁ 304 ଯଦି ଦଫାକୁ ଆପଣ ଦେଖିବେ, ଏଠିରେ ସବୁଠୁ ମାନେ ଅଧିକ ସଜା ଏବଂ ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ ଦଫା ଯଦି ଦେଖିବେ, ସେଇଟା ହେଉଛି 304। ଏବଂ 304 କହୁଛି କି ଉଦ୍ଦେଶ୍ୟ ନଥାଇ କିନ୍ତୁ ଏଭଳି ଅବହେଳାଜନିତ କାର୍ଯ୍ୟ ଯେଉଁଥିରେ ଅନେକ ଲୋକଙ୍କର ଜୀବନ ହାନି ହେଇଛି, ତେଣୁ ତାଙ୍କ ବିରୁଦ୍ଧରେ ଏଇ ଯେଉଁ 304 ଦଫା ଲାଗିଛି। କଥା ହେଉଛି କି ସିଏ ଏଥିରେ ତାଙ୍କର କେବଳ ଇନଭଲଭମେଣ୍ଟ ଅଛି ନା ଏଥିରେ ଆଉ କାହାର ଇନଭଲଭମେଣ୍ଟ ଅଛି ବା କାହା ପ୍ରରୋଚନାରେ ପଡ଼ି ସେ ଏମିତି କାଣ୍ଡ ଘଟେଇଲେ, ନା ଏଥିରେ କିଛି ବାହ୍ୟ ଶକ୍ତିର କିଛି ପ୍ରଭାବ ରହିଛି କି, ନା ବା କିଛି ଚାପରେ ପଡ଼ି ସେ କାଣ୍ଡ କରିଛନ୍ତି। ତେଣୁ ମୁଖ୍ୟତଃ ସିବିଆଇ ଏ 5 ଦିନ ଭିତରେ ଜାଣିବା ପାଇଁ ଚାହୁଁଛି କି ଏମାନଙ୍କ ଛଡ଼ା ଆଉ କାହାର ସମ୍ପୃକ୍ତି ଏଥିରେ ରହିଛି। ତେଣୁ ଯେଉଁ କଥା କୁହାଯାଉଛି କି କ୍ରିମିନାଲ, ଯଦିଓ 34 ଆଇପିସି ଯେଉଁଟା ପୂର୍ବରୁ ପ୍ରଥମେ ଯେତେବେଳେ ସିବିଆଇ ତାର ସେକ୍ସନରେ ଲଗେଇଥିଲେ, 34 ଆଇପିସି ଲଗେଇଥିଲେ, ଗୋଟେ କମନ୍ ଇଣ୍ଟେନସନ୍ ଲଗେଇଥିଲେ, କିନ୍ତୁ ଫରୱାର୍ଡ଼ିଂ ବେଳେ ଦେଖାଗଲା ଯେ 34 ଆଇପିସି ସିବିଆଇ ଲଗେଇ ନାହିଁ ବା କମନ୍ ଇଣ୍ଟେନସନ୍। ତେଣୁ ନିଜ ନିଜ କ୍ଷେତ୍ରରେ ସେମାନେ ତ୍ରୁଟି କରିଛନ୍ତି ଏବଂ ସେଇ ତ୍ରୁଟି ଗୋଟେ ବଡ଼ ବିପଦକୁ ଡାକିଛି, ଯେଉଁଥିରେ ଅନେକ ଲୋକଙ୍କର ଜୀବନହାନି ହେଇଛି। ତେଣୁ ସେମାନେ ଏଥିପାଇଁ ଯେ ସେମାନେ କେବଳ ଯେ ସେମାନେ ଏଥିପାଇଁ ଦାୟୀ ନା ଏଥିରେ ଆଉ କାହାର ହାତ ବା ଆଉ କାହାର ଇନଭଲଭମେଣ୍ଟ ବା ବାହ୍ୟ ଶକ୍ତିର ପ୍ରଭାବ, କିଛି ଚାପ ବା କାହାର ପ୍ରରୋଚନା, ଏସବୁ ଆଙ୍ଗେଲକୁ ସିବିଆଇ କାଢ଼ିବା ପାଇଁ ଚେଷ୍ଟା କରୁଛି। ଏବଂ 201 ଯେଉଁଟା ଲାଗିଛି, ଡିସାପିୟରିଂ ଏଭିଡେନ୍ସ, ଏଭିଡେନ୍ସକୁ ଲୁଚେଇବା ପାଇଁ ବା ଏଭିଡେନ୍ସକୁ ରେ ଛେଡ଼ଖାନି କରିବା ପାଇଁ କରାଯାଇଛି। ତେଣୁ କାହିଁକି ଏମିତି କରାଗଲା ନା କୋଉଠି ନା କୋଉଠି ଯେମିତି ଲାଗିଲା କି ସିଆର୍ଏସ୍ ରିପୋର୍ଟ ଯେଉଁଟା କୁହାଯାଇଛି କି କେଉଁ ପ୍ରକାରର ଏଭିଡେନ୍ସ, କଥା ହେଉଛି ଇଏ କେଉଁ ପ୍ରକାରର ଏଭିଡେନ୍ସକୁ ଇଏ ଲୁଚେଇଥିଲେ, କେଉଁ ପ୍ରକାର ଏଭିଡେନ୍ସକୁ, କାହିଁକି ଏଭିଡେନ୍ସକୁ ତାଙ୍କୁ ଲୁଚେଇବାକୁ ପଡ଼ିଲା, ସିଏ ଆଉ କାହାକୁ ସୁରକ୍ଷା ଦେଉଛନ୍ତି କି ବା କିଛି ଜିନିଷକୁ ଲୁଚଉଛନ୍ତି କି, ଏ କଥାକୁ ମଧ୍ୟ ୟେସ୍। କିନ୍ତୁ କଥା ଦେଖନ୍ତୁ, ସିବିଆଇ ଯେଉଁ 5 ଦିନ ତାଙ୍କୁ ରିମାଣ୍ଡରେ ନେଇଛି, ମେ ବି ଏଇଟା ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ମିଳିଲା, ତେଣୁ ତାଙ୍କ ବିରୁଦ୍ଧରେ ଏଇ ସେକ୍ସନରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା ଏବଂ ପରିଶେଷରେ ରିମାଣ୍ଡରେ ଆଣିଲେ। ସିବିଆଇ ଏବେ କାଢ଼ିବା ପାଇଁ ଚାହୁଁଛି, ଏଇଟା ନୁହେଁ ଯେ ସିବିଆଇ କ୍ରିମିନାଲ ଇନଭେଷ୍ଟିଗେସନ ଏବେ ବି ଜାରି ରଖିଛି। ତେଣୁ ତାଙ୍କଠୁ କାଢ଼ିବା ପାଇଁ ସିବିଆଇ ଚାହୁଁଥିବ କି ଆ ପଛରେ କିଛି କ୍ରିମିନାଲ ଇଣ୍ଟେନସନ୍ ରହିଛି କି, ଯଦିଓ ସେଇ ସେକ୍ସନରେ ଫରୱାର୍ଡ଼ କରାଯାଏ ନାହିଁ, କିନ୍ତୁ ସିବିଆଇ ସେଇ ଦିଗରେ ମଧ୍ୟ ତଦନ୍ତ କରିବ।
କିଛି ମାନେ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଏଭଳି କରାଯାଇଛି କି, ବା କାହାକୁ ପ୍ରେସରାଇଜ୍ ହେଇକି ଏମିତି କରିଛନ୍ତି, କାହା ଚାପରେ ପଡ଼ି କରିଛନ୍ତି କି, ବା ଆଉ କିଏ କାହାର ପ୍ରଭାବରେ ଆସି ଏମିତି କରିଛନ୍ତି କି, ବା କିଛି ବାହ୍ୟ ଶକ୍ତି ବା ଆଙ୍ଗେଲ ରହିଛି କି, ବା ଯେଉଁଟା ଆପଣ କହିଲେ କି ଆ ପଛରେ କିଛି ଗୋଟେ ଆନ୍ତର୍ଘାତୀ କାର୍ଯ୍ୟ ରହିଛି କି, ସେଇ ଯେଉଁ ବା ଗୋଟେ କନସ୍ପିରେସିର ଷଡ଼ଯନ୍ତ୍ର କିଛି ରହିଛି କି, ଏ ଦିଗଟାକୁ ମଧ୍ୟ ସିବିଆଇ ତଦନ୍ତ କରିବ। ସେଇଥିପାଇଁ ତ ସିବିଆଇ ଏ 5 ଦିନ ଧରି ତାଙ୍କୁ ରିମାଣ୍ଡରେ ଆଣୁଛି କି ପ୍ରକୃତରେ ସିବିଆଇ ଜାଣିବା ପାଇଁ ଚାହୁଁଛି କି ଏଇଟା କରିବା ପଛର ଏଇଟା ଗୋଟେ ତ୍ରୁଟି ଯୋଗୁଁ, ନିଜ କ୍ଷେତ୍ରରେ ତ୍ରୁଟି ଯୋଗୁଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.